ହେଇକି ଟିକେ ଭିଡ଼ିଓ ବନେଇ ପାରିବ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଫାଇନାଲି ଝୋଟି ଦିଆ ମୋର ସରିଗଲାଣି, ହେଲା। ତ ଏବେ ଆସିଲେ ମିଷ୍ଟର, ସେଥିପାଇଁ ମୁଁ କହିଦେଲି ଯେ ଭିଡ଼ିଓ ଟିକେ ନେଇଯାଅ। ଆଉ ଯେହେତୁ ଟାଇମ୍ ନାହିଁ, ବହୁତ ସାରା ମାନେ ଟ୍ୟୁସନ୍ ପିଲା ଆସୁଛନ୍ତି, ତ ଟ୍ୟୁସନ୍ କଲି, ସେ ଭିତରେ ଝୋଟି କଲି, ରୋଷେଇବାସ ହେଲା, ମା ଭାତ କରିଥିଲେ, ମୁଁ ଆସିକି ତରକାରୀ କଲି। ତ ଦୁନିଆ କାମ ଭିତରେ ଆଉ ଝୋଟି ଦେବା ପାଇଁ ମୋର ଟାଇମ୍, ମାନେ ଝୋଟି ବନେଇଲା ବେଳେ ଭିଡ଼ିଓ ବନେଇବା ପାଇଁ ଆଉ ଟାଇମ୍ ହେଇନି। ଝୋଟି ଦେଇଛି ଦୁନିଆ ସାରା, କାନ୍ଥ ବାଟ ସବୁ ସେପଟ ଟିକେ ଦେଖାଇଯାଅ। ଆମ ଏଠି ଆକ୍ଚୁଆଲି ଆମର ମାନେ ଯେଉଁ ହେଉଛି ଏଇଟା, ମାନେ କନ୍ଧ ଲୋକ ବି ସେ କରି ଏଗୁଡ଼ାକ ରଖନ୍ତି। ଏଇଟା ଡୁଲି କୁହାଯାଏ, ହେଲା। ଧାନ ମାଣିକା ଭଳିଆ, ମାନେ ଧାନ ଏ ଭିତରେ ସବୁ ଭରି କରିକି ରଖାଯାଏ। ଆଉ ଏଇଟା କାଲି ମା ପୋଛି ଦେଇଥିଲେ। ଆକ୍ଚୁଆଲି ରିଏଲ୍ରେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କ୍ୟାମେରାରେ ଟିକେ ଅଲଗା ଆସୁଛି। ଆଉ ତ ଏଇଟା ଲକ୍ଷ୍ମୀଙ୍କ ପାଦ, ତାପରେ ସେ ମୁଆଁ ଟାଇପ୍ର ସେଇଟା ସବୁ ବନେଇ ଦେଇଛି। ଖଟ ଏଇଟା ଖାଲି ପଡ଼ିଛି, କାରଣ ଧାନ ଫାନ ଅଛି ତ ସବୁ କାଢ଼ିଛି। ଏଇଟା ପୂଜା ସାମାନ ସବୁ ମାନେ। ତାପରେ ଏଇଟା ହେଉଛି ଝୋଟି ଚାଲିଛି ମୋର ଫାଇନାଲ୍, ହେଲା। ତ ଏଇଟା ଗୋଟେ ଝୋଟି ସରିଲେ ମୋର ଝୋଟି କାମ ଖତମ ହେଇଯିବ। ତାପରେ ଯାଇକି ଟିକେ ଶୋଇବା। ଆଉ ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି ଏଇଟା ଲାଷ୍ଟ ଗୁରୁବାର ବୋଲି ବନଉଛି ତ ଇଚ୍ଛା ଲାଗୁଛି, ବନଉଛି ବନଉଛି ବନଉଛି, ଆସୁଛି ତ ବୋଲି ବନେଇବା କଥା। ଆଉ ଆସୁଛି ନାହିଁ, ମୋତେ ଆସୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ମୋତେ ଆସୁଛି ବୋଲି। ଢଳି ଯାଇଥାନ୍ତା। ଚାଲନ୍ତୁ, ଏଇଟା ପୁରାପୁରି ବନେଇ ଦେଇ ସାରେ, ତାପରେ ଆପଣମାନଙ୍କୁ ବାହାରେ ଦେଖାଉଛି କେତେ ସାରା ଝୋଟି ବସି ବନେଇଛି ମୁଁ। ଏବେ ଏତିକି ସବୁ ଝୋଟି ପକାଇ ସାରିଲେ ଯାଇକି ଶୋଇ ପଡ଼ିବ, ତାପରେ ଯାଇକି ରାତି 3ଟା 4ଟାରେ ଉଠିବା। ଆଉ ତ ଚାଲନ୍ତୁ, ସକାଳେ ଡାଇରେକ୍ଟ ଦେଖାହେଉଛି। ଆଉ ଆକ୍ଚୁଆଲି ସକାଳେ ମୁଁ ପୂଜା କଲାବେଳେ ଭିଡ଼ିଓ କରିପାରିବିନି, କାରଣ ବହୁତ ବ୍ୟସ୍ତ ଉଠିକି ପୂଜା ସାରିବାକୁ ପଡ଼ୁଛି। ତ ପୂଜା ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କେମିତି ଝୋଟି ପକାଇଛି ସକାଳେ। ତ ଚାଲନ୍ତୁ, ଦେଖା ହେବା କାଲିକି ସକାଳୁ ସକାଳୁ ପାହାନ୍ତିଆରେ। ତ ଏବେ ପାଇଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ମର୍ଣ୍ଣିଂ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ଶେଷ ଗୁରୁବାର ପାଳି। ଆଗ ଥର କିଏ କିଏ ସବୁ ମାଣ ଉଠେଇ ଦେଇଛି, ମୁଁ ତ ମାଣ ବସଉନି, ଯେହେତୁ କଳସ ଖାଲି ବସେଇକି ପୂଜା କରୁଛି। ତ ସେଥିପାଇଁ ମୋର ପୂଜା ବିଧି କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ଆଜି ଲାଷ୍ଟ ମଧ୍ୟ ମୁଁ ମାନେ ଟୋଟାଲି ବ୍ଲଗ୍ ହିଁ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଲାଷ୍ଟ ଗୁରୁବାରରେ ବ୍ଲଗ୍ଟି କରୁଛି ଆଉ ଘରୁ କରୁଛି, ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଆମର ସବୁ ଡୋଲି ମାନେ ହଁ ମୁଣ୍ଡିଆ ମାରିଯାଅ, ମୁଁ ଆଳତି ପାଇଁ ଡାକୁଥିଲି। ତ ସେଥିପାଇଁ ସକାଳୁ ସକାଳୁ ମୋର ପୂଜା କାମ ସରିଗଲା। ଯେହେତୁ ମୁଁ ଆଉ ମାନେ କ'ଣ ପୂଜା କଲା ବେଳକୁ କିଏ ଆଉ କ୍ୟାମେରାମ୍ୟାନ୍ ନାହାନ୍ତି, ତ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ପୂଜା ବିଧି ସବୁ ସାରିଲା ପରେ ଏବେ ଆସିକି ସମୟ 5ଟା, ଆଉ ମୁଁ ଉଠିଲି 3:30ରୁ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆଜି ଝୋଟି ସବୁ କେମିତି ପକାଇଛି। କାଲି ତ ମିଷ୍ଟର ଗୋଟେ ଦେଖି ଦେଇଛନ୍ତି, ତାକୁ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା ଆଉ ଝୋଟି କେମିତି କେମିତି ସବୁ ହେଇଛି। ସକାଳେ ଭଲସେ ଦେଖିବା, ଏବେ ଖାଲି ପୂଜା ଘର ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ସଫାସନ କରିନଥିଲି, ଭୁଲି ଯାଇଛି ବୋଲି ଖାଲି ବ୍ୟାଗ୍ ପକେଇ ବ୍ୟାଗରେ ବସି ପଡ଼ିଥିଲି। ଆଉ ଦେଖିପାରୁଥିବେ, ଆଉ ମାଆଙ୍କୁ ଏମିତି କିଛି ସଜା ହେଇଛି ଧାନ ମାଣିକାରେ। ମୁଁ ତ ମାଣ ବସୁନି, ଏଇଟା ମାଆ ବନେଇ ଦେଇଥିଲେ ଦେଶୀ ଷ୍ଟାଇଲରେ ପୁରାପୁରି। କେତେ ବଢ଼ିଆ ହେଇଛି। ମାଆଙ୍କୁ ପୁରା ସଜେଇ ଦେଇଛି। ମାଆଙ୍କର ଆଉ ଫଟୋ ହିଁ ଦିଶୁନି, ମୁଁ ଖାଲି ଫଟୋ ଅଛି ମୋ ପାଖରେ, ମୂର୍ତ୍ତି ନାହିଁ ମାଆଙ୍କର। ଏଇଟା କଳସୀ ସ୍ଥାପନା ହେଇଛି। ତାପରେ ଏପଟ ଗଣେଶ ଠାକୁର ଅଛନ୍ତି ଉପରେ ଏକା ଏକା, କାରଣ ଗଣେଶ ଠାକୁର ଏଇଟା ଡେଲି ପୂଜା କରିବା ଜାଗାଟା, ତ ସେଥିପାଇଁ। ଆଉ ତ ହେ ଦେଖିପାରୁଥିବେ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଉ ମୋର ପୂଜା ବିଧି ସରିଲା ପରେ ଏବେ ମୁଁ ବସି ରୋଷେଇବାସ କରିବାରେ ଲାଗି ପଡ଼ିଛି। ଆଉ ଦେଖିପାରୁଥିବେ କାନ୍ଥରେ ଆଜି ଗୋଟେ ପୁରା ବେରଙ୍ଗ ରଙ୍ଗ କରିଦେଇଛି ମୁଁ। ଆଉ ତ ଏବେ ମୁଁ ଆସିକି ରୋଷେଇ କରୁଛି। 9ଟା ଟାଇମ୍ ହେଲାଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଥଣ୍ଡା ପ୍ରବଳ। ଗାଧେଇଲା ବେଳେ ଆକ୍ଚୁଆଲି ମୋତେ ଥଣ୍ଡା ଲାଗିଲାଣି, କିନ୍ତୁ ଏବେ ଗାଧେଇ ସାରିଲା ପରେ ଏତେ ଜୋରସେ ଶୀତ ଲାଗୁଛି, ବାପରେ ବାପ। ତ ଏବେ ହେଇଯାଇଛି ମୋର କ୍ଷୀରି, ଭାତ ହେବ ଆଉ ପୁରୀ କ୍ଷୀରି ଟିକେ କରିଦେଇ। ବାପାଙ୍କେ ଯିବେ ଲକ୍ଷ୍ମୀ ଗୁଡ଼ିରେ, ଆମର ଆଜି ପୂଜା ହେଉଛି ଗାଁରେ, ତ ସେଥିପାଇଁ ବାପା ଆଉ ଆଙ୍କେ ମଧ୍ୟ ଯିବେ 2 ଜଣ ଯାକ। କହିଲେ କି ଭାତ ଖାଇକି ଯିବେନି, ସେଥିପାଇଁ ମୁଁ ଟିକେ ପୁରୀ ଆଉ କ୍ଷୀରି କରିଦେଉଛି। ବାପା ଆଉ ସିଏ ପୁରୀ କ୍ଷୀରି ଖାଇକି ପଳେଇବେ। ତ ସେଥିପାଇଁ ଭାତ ବସିଛି। ମୋ ପାଇଁ ମୁଁ ଭାତ ବସେଇ ଦେଇଛି, କାରଣ ମୁଁ ଟିକେ ଭାତ ଖାଇଦିଏ, ଅରୁଆ ଭାତ, ଡାଲମା, ଖଟା ଟିକେ ହେବ, କ୍ଷୀରି ହେବ। ତାପରେ ଦେଖିବା କ'ଣ ହେଉଛି। ଆଉ ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆକ୍ଚୁଆଲି ଝୁଟି ସେତେବେଳେ ଦେଖେଇନି, କାରଣ ଆଲୁଅ ହେଇନଥିଲା। ଏବେ ମଧ୍ୟ ଖରା ହେଇନି, ଆଉ ତଥାପି ଦେଖି ଦେଉଛି। ଚାଲନ୍ତୁ କେମିତି ହେଇଛି ମୋର ଝୁଟି ଗୁଡ଼ାକ ଦେଖିବା। ଆଉ ଆଜିର ଖାଇ ମାନେ ଲାଷ୍ଟ ଗୁରୁବାର ସ୍ପେଶିଆଲ୍ ଫାଷ୍ଟ ଆଇଟମ୍ ମୋର ହେଇଗଲା କ୍ଷୀରି। କାଜୁ କିସମିସ୍ ପଡ଼ିଯାଇଛି ପୁରାପୁରି। ପରେ ଲେୟାର କରିଦେବି, ଘାଣ୍ଟି ଦେବା। ଏଠି ଖାଲି ଏବେ ମିଲ୍କ ମେଡ଼୍ ଗୋଟେ ପଡ଼ିବାର ବାକି ରହିଲା। ଆଉ ମିଲ୍କ ମେଡ଼୍ ମୁଁ ସବୁବେଳେ ଲାଷ୍ଟରେ ଦିଏ, ହେଲା। ତ ଦେଖିପାରୁଥିବେ କ୍ଷୀରି ଢେର ହେଇଛି, କାହିଁକି ମାନେ ଗାଁରେ ଯେହେତୁ ବହୁତ ଲୋକ କିଏ ବି ଆସିପାରନ୍ତି, ଯେହେତୁ ଲାଷ୍ଟ ଗୁରୁବାର କାହାକୁ ମନା କରିହେବନି, ତ ସମସ୍ତଙ୍କୁ ଦେବି। ସେଥିପାଇଁ ହେଇଛି ଫାଷ୍ଟ ମୋର କ୍ଷୀରି।
ପାଇଁ ଦଳି ଦେଇକି ରଖିଦେଇଛି ଅଟା, ତ ହେବ ଟିକେ ପୁରୀ। ଏପଟ ବସିଛି ମୋର ଅରୁଆ ଭାତ, ସାନ ଡେକ୍ଚିରେ ବସେଇଛି। ଆକ୍ଚୁଆଲି ଦୁଇ ଜଣ ତ ମିଷ୍ଟରଙ୍କର ମୋର ଖାଇବୁ, ଆଉ ମା ଖାଇଲା ବେଳେ ଇଭିନିଂରେ ଖାଇବେ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ପରେ ରୋଷେଇ କରିଦେବି ଆଉ ଡାଲି ଖଟା କରିଦେବି ଭାତ ହେଇସାରିଲା ପରେ। ତ ଚାଲନ୍ତୁ, ଭାତ ହେଇଯାଉ, ଗ୍ୟାସ୍ରେ ବସେଇ ଦେଇଛି, ଚୁଲାରେ ମୁଁ ମୋର କ୍ଷୀରି କରିଦେଲି। ଆଉ ଫାଷ୍ଟ ଆଇଟମ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଝୋଟି ଦେଖିବାର, ଚାଲନ୍ତୁ ଝୋଟି ଦେଖିଦେବା। ଏଇଟା ଆକ୍ଚୁଆଲି କାନ୍ଥ ଯାକ ସବୁ ବନେଇ ଦେଇଛି, ଦେଖିପାରୁଥିବେ କେମିତି ଲାଗୁଛି। ପାଣି ମାଠିଆଟେ ଅଛି। ତାପରେ ଏଇଟା ଏପଟ କାନ୍ଥରେ ବନେଇ ଦେଇଛି। ମାଟି ଘରେ ଆକ୍ଚୁଆଲି ଝୋଟିର ଅଲଗା ଲେଭେଲ୍। ଏଇଟା ଦୁଆର, ତାପରେ ଏଠି ଗେଟ୍ ବାହାରେ। ଏବେ ଏଠିକି ଥିବା, ଆଉ କ'ଣ କ'ଣ ଅଛି ଆଗକୁ ଆଗକୁ ଦେଖିବା। ଆଉ ଏଇଟା ସକାଳ ଭୋଗରେ ଲଗେଇଦେଲି ଠାକୁରଙ୍କ ପାଖରେ ଫଳମୂଳ, ରାଶି ଲଡ଼ୁ, ଖଜୁରା ସବୁ। ତ ଏଇଟା ଏବେ ମିଷ୍ଟରଙ୍କୁ ଦେଉଛି ଖାଇବା ପାଇଁ, ସେ ଖାଇବେ। ଆଉ ଏପଟ ହେଇଗଲା ମୋର ପୁରୀ, ଅଳ୍ପ କେତେଟା ବନେଇଛି, ଆଉ ଅଟା ଅଛି ଯେ ଏଇଟା ଆମ ସେ ପୁଅକୁ ଆଙ୍କେ ସବୁ ଖାଇବେ। ସକାଳୁ କ୍ଷୀରି ଆଉ ପୁରୀ ହେଇଛି। କ୍ଷୀରି ପୁରୀ ଖାଇକି ମସ୍ତ, ତାପରେ ଖାଇବାଟା ପରେ ଖାଇବା। ଆଉ ଆଗ ସକାଳୁ ସକାଳୁ ଟିକେ କ୍ଷୀରି ପୁରୀ ଖାଇଦେବା। ଏପଟେ ଇଏ ତ ଲାଗି ପଡ଼ିଛନ୍ତି। କେମିତି?
ଏଇଟା ନଡ଼ିଆ ଗଜା ହେଇଛି ତ।
ଗଜା ହେଇଛି, କ'ଣ କରିବା ଆଉ?
ଏଇ ଦେଖି ଉପରେ ସବୁ ଦେଖି।
ତାହେଲେ ଥାଉ ନା କ'ଣ?
ନଡ଼ିଆ ଅଛି।
ଗଜା ହେଇଛି ବଟା।
ନଡ଼ିଆ ଅଛି କା?
କିଏ ଜାଣେ, ମୁଁ ଜାଣିନି।
ମୁଁ ତ
ମାନେ ମୋର ଦିଅର ପୁଅ ମାନେ ଆଉ କ୍ଷୀରି ପୁରୀ ହେଇଥିଲା ବୋଲିକି ଡାକି ଦେଇଛି, ଖାଇ ବସନ୍ତି ଦୁଇ ଜଣ ଯାକ। ବାପା ଖାଇସାରିଲେଣି। ଦେଖିପାରୁଥିବେ ଭାତ, ଡାଲମା, ଟମାଟୋ ଖଟା। ଆକ୍ଚୁଆଲି ଏଇଟା କ'ଣ ଶାଳପତ୍ର ଠୁଲାରେ ମୁଁ ଆଣିଛି ଚଉଗୁଣି, ମାଜିବା ପାଇଁ ଅଳିସିଆ ଲାଗୁଛି। ଏପଟେ ପିଠା କରିବା ପାଇଁ ସବୁ ଯେମିତି ଅସନା କରିକି ପକେଇଛି। ତ ଖାଇସାରିବା, ତାପରେ ପିଠା ବନେଇବା। ଆଉ ଏପଟେ ଫାଷ୍ଟ ତାପରେ ରୋଷେଇ କରିକି ପିଠାପଣା ବନେଇବା। ଆଉ ସୋ ଫ୍ରେଣ୍ଡସ୍, ଆଉ କାଲି ମୁଁ ପିଠା ବନେଇବି ବୋଲି ଭିଡ଼ିଓଟା କରିଦେଇଥିଲି, ଖାଉଥିଲି, ତାପରେ ପିଠା ବନେଇବି ବୋଲି ଭିଡ଼ିଓ କରିଦେଲି। କିନ୍ତୁ ତାପରେ ଆମ ଗାଁରେ ଜଣେ ମୋର ମାନେ ଜେଜେ ଶ୍ୱଶୁର ହେବେ, ସେ ଏକ୍ସପାୟାର୍ଡ଼ କଲେ। ହେଲା, ଆମ ବଂଶର ନାହିଁ, କିନ୍ତୁ ଯେହେତୁ ଗାଁର, ତ ସେଥିପାଇଁ ମା ପଳେଇଲେ ସିଆଡ଼େ, ଆଉ ମିଷ୍ଟର ଆଉ ବାପା ତ ପଳେଇଥିଲେ ଅଲରେଡ଼ି ପୂଜା କାମରେ ସେପଟ। ତ ମୁଁ ଏକା ହିଁ ସବୁ ପିଠା କଲି। ଏତେ ସେଥି ଭିତରେ ପୁରା ମାନେ ଏତେ ବ୍ୟସ୍ତ ହୋଇଗଲି ଯେ ମୁଁ ମୋବାଇଲ ହିଁ ଆଉ କାଢ଼ିବା ପାଇଁ ଭୁଲିଗଲି। ତାପରେ ମୋର ଫୋନ୍ର ଚାର୍ଜ ସରିଗଲା, ସବୁ ଦୁନିଆ ଆଡ଼େ ଅସୁବିଧା ହେଲା। ତ ଲାଷ୍ଟ ମୁଁ ପିଠା ବନେଇଲି, ଖାଇଲୁ ପିଇଲୁ, ସେସବୁ ଆଉ ଭିଡ଼ିଓ କରିପାରିଲି ନାହିଁ। ତ ପିଠା ବନେଇବା ପର୍ଯ୍ୟନ୍ତ ହିଁ ଭିଡ଼ିଓଟା କରିଛି, ଆଉ ଦେଖିକି ଏନ୍ଜୟ କରିଦେବେ ଆଉ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଭାବିଥିଲି ପିଠାପଣା ସବୁ ସେୟାର କରିବି, କିନ୍ତୁ କରିପାରିଲି ନାହିଁ, ସେଥିପାଇଁ ସରି। ଆଉ ପିଠାପଣା ହେଲା, ଭଉଣୀମାନଙ୍କୁ ବି ଆଣିକି ଦେଲି, ସମସ୍ତେ ସମସ୍ତେ ପାଇଲେ। ତ ଆଜିର ଭିଡ଼ିଓଟି ଆଉ ଲାଷ୍ଟ ପାଳିର ଗୁରୁବାର ଭିଡ଼ିଓ ଦେଖି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଏଠି ଏଣ୍ଡ କରି ଆପଣ ଥରେ ଦେଖା ଗୋଟେ ନୂଆ fresh vlog. Till then take care, bye bye.